ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲି ଛାତ ଉପରକୁ ଆସିଛି ଆଜି। ଦେଖନ୍ତୁ, ପଖାଳ ରେଡ଼ି। ସେ ବୋହିକି ସବୁ ଆଣୁଛନ୍ତି। ସାନ ମହାରାଣୀ ଆମର ଆସିଛନ୍ତି। ମୋ ଭଉଣୀ ଆସିଛି, ସାନ ଭଉଣୀ। ୟାକୁ ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ମୋ ଭିଡ଼ିଓରେ। ତ ଆସିଛି ଛାତ ଉପରକୁ ଆଜି ମଜାମସ୍ତି କରିକି ଧୁମଧାମରେ ଖାଇବୁ ପଖାଳ ଆଜି। ଜାଣିଥିବେ ଆପଣମାନେ, ମାନେ ଯଦି ମିଳିମିଶିକି ଖାଇବେ, ବେଲା ଜାଗାରେ ଦୁଇ ବେଲା ଭାତ ଖାଇବେ। ମୁଁ ତ କମ୍ପଲସରି ବେଲା ଭାତ ଖାଇବି, ତା ସହିତ ଆଉ ଟିକେ ଅଧିକ ଖାଇବି। କାରଣ ଦେଖନ୍ତୁ, ସେ ବସି ପଡ଼ିଲେଣି ସେଠି ଖାଇବା ପାଇଁ। କୃଷ୍ଣ ତ ଆଗ ବସି ପଡ଼ିଛି। ହାମ କରିବୁ। ତା ସାଥିରେ ଆମେ ପାଗ କରି କ'ଣ କ'ଣ ଆଣିଛୁ, ଚାଲନ୍ତୁ ଦେଖିବା ଏବେ। ବଢ଼ିଆ ମସ୍ତି ହେବ ଆଜି, ମଜା ହେବ। ସାନି କିନ୍ତୁ ଆସିନି, ସେଇନା ଆସିବ। ପଖାଳ ଖିଆକୁ କେବେ କେହି ଭୁଲି ପାରିବେନି, ଯେତେ ବଡ଼ ହେଲେ ମଧ୍ୟ, ଯେଉଁଠି ରହିଲେ ମଧ୍ୟ। ପଖାଳ ଏତେ ପ୍ରିୟ ଖାଦ୍ୟ ଆମ ଓଡ଼ିଆମାନଙ୍କର, ଖାସ କରି ମୋର ତ ଏତେ ଫେଭରାଇଟ୍ କୁହନ୍ତି। ମୋତେ ପଖାଳ ସବୁଠୁ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା କ'ଣ ହେଇଛି ତା ସାଥିରେ ଆଇଟମ୍ ପଖାଳ ଭାତ ସହିତ। ଆସିଗଲେ, ଆସିଗଲେଣି ସାନି ମ୍ୟାଡ଼ାମ୍। ମାଉସୀ ବି ଆସିଗଲେଣି ଲୁଗାପଟା ଆଣିକି ଶୁଖିବା ପାଇଁ। ମାଉସୀ, ଚାଲ ଖାଇବା ପଖାଳ ଭାତ। ଖାଇଛ? ତମେ ତ ଏକା ଏକା ଖାଇଦଉଛ, ଆମକୁ ଡାକୁନ। ଆଉ ବର୍ତ୍ତମାନ ଆମର ଚାଲିଛି ଚିଙ୍ଗୁଡ଼ି ଛେଚା। ଛୋଟ ଛୋଟ ଚିଙ୍ଗୁଡ଼ି ଛେଚା ହେଇକି ଥୁଆ ହେଇଛି। ଆଳୁ, ଟମାଟୋ, ବାଇଗଣ ଚକଡ଼ା, ଏଠି ମାଛ ଚକଡ଼ା, ଏଠି ଜାଣିଥିବେ ବୋରଗ ଶୁଖୁଆ, ସେ ବେସର ହେଇଛି, କମଳା ପାଗ। କୃଷ୍ଣା, ଟେଷ୍ଟି ଟିକେ କହିଦେବ, ଟେଷ୍ଟି କେମିତି? Tasty tasty tasty. ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଭାତ ଏଇନା ଖାଲି ଗଳି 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 ଯିବ, ଶହେ ଶହେରେ ଭାତ ଯିବ ଏଇନା। ଖାଇବା ବର୍ତ୍ତମାନ ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଖାଇବା ଆସନ୍ତୁ।
ମତେ ଦେଖ, ସାନି ଖାଲି ଗିଳିଆ ବ୍ୟସ୍ତ।
ଆମେ ସବୁ ଖାଇବା। ଖାଇବନ୍ତୁ, ଆସ। କୃଷ୍ଣା, ଟେଷ୍ଟି ଟେଷ୍ଟି କହିଦେବ ଟିକେ।
ଶୁଖୁଆଟା ମସ୍ତ ଲାଗୁଲା।
ଶୁଖୁଆ ବଢ଼ିଆ ହେଇଛି। ସାନି କହୁଛି ଶୁଖୁଆ ବଢ଼ିଆ ହେଇଛି। ତ ଆପଣମାନେ ବି ଦେଖିଲେ ଲାଳ ବୋହିବ, ଶୁଖୁଆ ଏତେ ଟେଷ୍ଟି ହେଇଛି।
ପେଟ କାଟିବ, ତମେ ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଆମର ଚାଲିଛି କିଛି ଗୋଟେ ପ୍ଲାନିଂ, ମାନେ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ସାନି କ'ଣ କହୁ, କ'ଣ କରି ପକଉଛନ୍ତି, କିନ୍ତୁ କହୁଛି କ'ଣ ଖଡ଼ିକା ବଙ୍କା ହେଇଗଲାଣି।
ଦେଖୁନ।
ଆଉ ଟିକେ ଦେବି କି?
ଭଲ ଦିଅ।
ନିଆଲେ ଝିଅ। ଏଇଟା କ'ଣ କଲ, ସରୁଟା ତ ସେଥିପାଇଁ। ତ ଚାଲିଛି ଆମର ଏଠି କିଛି ପିଠା ପ୍ଲାନିଂ। ତ ଆମ ସାନ ଝିଅ ଯେହେତୁ ଆସିଛି, କହିଲା ଆଉ ପିଠା ଖାଇବ, ସୁଜି ପିଠା, ସୁଜି କାକେରା। ତ ମିଶି ମାସିକି କରିଦେଉଛୁ, କାରଣ ଏକୁଟିଆ ତ କରିହେବନି। କୃଷ୍ଣା ତ ବହୁତ ଦୁଷ୍ଟ, ହଇରାଣ କରୁଛି। ଆମେ ଏଠି ନଡ଼ିଆ ଦେଖନ୍ତୁ ଜନ୍ତିକି ଥୋଇଛୁ, ନଡ଼ିଆ ଜନ୍ତିକି ଥୋଇଛୁ। ଆଉ ତ ଚାଲିଛି ଆମର ପିଠା ପ୍ଲାନିଂ। ପିଠା ଆଜି ହବ। ଗରମ ପାଣି ଦେବି, ନିଅ।
ପାଣି ଗରମ ଅଛି ନା?
ଦେଖିଲ, ଅଛି, ଜଷ୍ଟ ଟିକେ ଥିବ। କୃଷ୍ଣା ପାଇଁ କରିଥିଲି। ଆସିଲ।
ଉଷୁମ ଥଣ୍ଡା ଲୋ।
ବସେଇଦେବି ଭାଇ। ଆଉ ଟିକେ ପାଣି ଦେଇକି କରିଦେ, ଏଇ ପାଣି।
ଗରମ।
ଜଳୁଛି, ଜଳୁଛି। ତମେ ତ ଗୁଡ଼ିଆଣି ଆଉ ବ୍ରାହ୍ମଣିଆଣି ତ ଗୁଡ଼ିଆଣି ହେଇଗଲେ ସାନି।
ମୁଁ ଖାଞ୍ଚି ବ୍ରାହ୍ମଣୀ।
ସବୁ ଯାକ ଏକାଥରେ ପକେଇଦବା।
ବହୁତ ତେଲ ଟାଣିବ।
ତେଲ ମୁଁ।
ଦେଖନ୍ତୁ ଟିକେ ଇଆଡ଼େ ଅନାନ୍ତୁ, ହାଇ ହାଲୋ ଟିକେ କରନ୍ତୁ।
ପିଠା ଆମର ଅଧା ହେଇଗଲାଣି, କାରଣ ସାନି ଥିଲା, ଟିକେ ହେଲ୍ପ କରିଦେଉଥିଲା। ସାନି ଗଲାଣି ହେରି, ଭାଇ ଡ୍ୟୁଟିରେ ଆସିଲେଣି ତ ସେଥିପାଇଁ ସେ ଗଲା ହେରି। ଆମେ ଦି ଭଉଣୀ ଟିକେ ମିଶିକି କରିଦେଉଛୁ।
ଏଟା କୋଉ ପିଠା କହନ୍ତି?
ସୁଜି ଆରିସା।
ସୁଜି ଆରିସା। କ'ଣ କ'ଣ ସାମଗ୍ରୀ ଲାଗେ?
ସୁଜି ପିଠା, ସୁଜି ମଣ୍ଡା।
ସୁଜି ମଣ୍ଡା। ସୁଜି ମଣ୍ଡା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗେ ସବୁ?
ସୁଜି, ନଡ଼ିଆ, ଚିନି, ତେଲ। ମୋ ଝିଅ ବା ସବୁ କହୁଛି, ମୋ ଝିଅ ଜାଣିଛି ସବୁ। ଖାନି କ୍ରିଷ୍ଣା ସେଗୁଡ଼ା। ବାହାଘର ବେଳେ ଯନ୍ତଣୀ ଖାଇଲେ ବାହାଘର ବେଳେ ବର୍ଷା ହୁଏ।
ଆପଣ ତ କହୁଛନ୍ତି ଆପଣ କୁନି ବେବି, ମାନେ ସୁଜି ମଣ୍ଡାର ଏତେ ପ୍ରଭାବରେ ସିଏ କହୁଛି ମୁଁ ଆଉ ଖାଇବି, ଆଉ ଖାଇବି। ମାମା, ଓ ମା, ଭଲ ଲାଗୁଛି? କେମିତି ଲାଗୁଛି କହିଥିଲା ହାତ ଟିକେ। ସାବାଇସ୍।
Tasty tasty.
ଆଉ କିଛି କହିବେ?
ଏଇଟା ଥୋଇଛି କାଇଁ ଏଇଟା?